ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଆମେ ଦୁଇଟି ଷ୍ଟୋରିକୁ ନେଇକି ଆଲୋଚନା କରିବା। ଏ ଖବର ଦୁଇଟି ଆଜି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। କ'ଣ କ'ଣ ଖବର ଦୁଇଟି ରହିଛି? ପ୍ରଥମ ଖବରଟି ରହିଛି, ତୁଟିବ କି ଅଳିଆ ବିବାଦ? ଏ ଅଳିଆ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି ଏବଂ ସେପଟେ ବିବାଦ ଯୋଗୁଁ ଏପଟେ ବିଏମସି ଏରିଆ, ରାଜଧାନୀ ଭୁବନେଶ୍ୱର ଏରିଆରେ ଅଳିଆ ଗଦା ଚାରିଆଡ଼େ ପଡ଼ିଲାଣି। ଅଳିଆ ପଡ଼ୁଛି, ଗଦା ଗଦା ଅଳିଆ ପଡ଼ୁଛି, ଗୋଟେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏବଂ ଆଜି ଯେଉଁ ବୈଠକ ବସିଛି, ଆଶା କରାଯାଉଛି ଏଥିରେ ଏ ବିବାଦଟି ତୁଟିଯିବ। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସ୍ଥାନୀୟ ବିଧାୟକ ରହିଛନ୍ତି, ବିଏମସିର ଅନ୍ୟ ଅଧିକାରୀମାନେ ରହିଛନ୍ତି, ମେୟର ରହିଛନ୍ତି, ଗୋଟେ ଆଲୋଚନା ଜାରି ରହିଛି। ଅପେକ୍ଷା ସେ କ'ଣ ଆସୁଛି ନିଷ୍କର୍ଷ। ଏବଂ ଦ୍ୱିତୀୟ ଖବରଟି ରହିଛି, କାହିଁକି ଲୋନ୍ କରିଥିଲେ ଶ୍ୱେତା? ଶ୍ୱେତାଙ୍କ ବିଷୟରେ ତ ଆପଣ ଜାଣିଥିବେ, କିଛି ଦିନ ଧରିକି ସେ ଖବରରେ ରହିଛନ୍ତି। ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, ସେ ଗୋଟେ ଲୋନ୍ କରିଥିଲେ, 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲୋନ୍ କରିଥିଲେ। କାହିଁକି କରିଥିଲେ, ଏହା ପଛରେ କ'ଣ କାରଣ ରହିଥିଲା, ଯେଉଁ ଟଙ୍କା ଲୋନ୍ କରିଥିଲେ କେଉଁଠି ସେ ଖର୍ଚ୍ଚ କଲେ, କାହାକୁ ଦେଲେ, ସେ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ପ୍ରଥମ ଖବରକୁ ଆସିବା, ଅଳିଆ ବିବାଦ ତୁଟିବ କି? ବର୍ତ୍ତମାନ ଆଲୋଚନା ଜାରି ରହିଛି। ଭୁଆଶୁଣି ଡମ୍ପିଂ ୟାର୍ଡର ଯେଉଁ ବିବାଦ ରହିଛି ତାହା ତୁଟିବ କି, ସମାଧାନ ପାଇଁ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ଜାରି ରହିଛି। ବିଏମସି ସମ୍ମିଳନୀ କକ୍ଷରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଏ ବିବାଦ ଅନେକ ଦିନ ଧରି ଚାଲିଛି, ପୂର୍ବରୁ ମଧ୍ୟ ଚାଲିଥିଲା, ମଝିରେ ସମାଧାନ କରାଯାଇଥିଲା, ପୁଣି ଅଳିଆ ଯେଉଁଠି ନିର୍ଦ୍ଦିଷ୍ଟ ସ୍ଥାନରେ ପକାଇବା କଥା ସେଇଠି ପଡ଼ୁଥିଲା ଏବଂ ବର୍ତ୍ତମାନ ପୁଣି ଥରେ ସେ ବିବାଦ ଆସିଛି। ଆଜି ସମସ୍ତେ ଅପେକ୍ଷା କରିଛନ୍ତି, ଯେଉଁ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ସେଥିରେ ଦାରୁଠେଙ୍ଗ ପଞ୍ଚାୟତବାସୀ ରହିଛନ୍ତି, ତାଙ୍କ ପ୍ରତିନିଧିମାନେ ରହିଛନ୍ତି ଏବଂ ବିଏମସିର ଅଧିକାରୀମାନେ ରହିଛନ୍ତି, ମେୟର, ଭୁବନେଶ୍ୱର ମେୟର ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ବିଧାୟକ ସୁର ରାଉତରାୟ ଉପସ୍ଥିତ ରହିଛନ୍ତି। ଗୋଟେ ଆଲୋଚନା ଜାରି ରହିଛି। ଜଟଣୀ ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ସମସ୍ତ କର୍ପୋରେଟର ବସିଛନ୍ତି, ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ, ବ୍ଲକର ନିର୍ବାଚିତ ଲୋକ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଏମସି ସମ୍ମିଳନୀ କକ୍ଷରେ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ଆମ ପ୍ରତିନିଧି ରଶ୍ମିତା ଦାସ ରହିଛନ୍ତି ଏବଂ ତାଙ୍କ ସହିତ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ରଶ୍ମିତା, ଆପଣ ଅପଡେଟ୍ ରଖିଦିଅନ୍ତୁ ତ।
ଦେଖନ୍ତୁ ମନୋଜ, ଯେମିତି ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ଏଠି ରହିଛି ଏବଂ ଏଇଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କ'ଣ ନିଷ୍ପତ୍ତି ନେଉଛନ୍ତି ଦାରୁଠେଙ୍ଗ ବାସିନ୍ଦା। କାରଣ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଆଲୋଚନା ମଧ୍ୟ ହେଇଛି, ବିଏମସି କମିଶନରଙ୍କର ଅଧ୍ୟକ୍ଷତାରେ ମଧ୍ୟ ଆଲୋଚନା ହେଇଛି, କିନ୍ତୁ କୌଣସି ପ୍ରକାରର ନିଷ୍କର୍ଷ ବାହାରି ନଥିଲା। ସେମାନେ ତାଙ୍କ ଜିଦ୍ରେ ଥିଲେ ଯେ ଅଳିଆକୁ ଦାରୁଠେଙ୍ଗରେ ପୂରେଇ ଦିଆଯିବ ନାହିଁ ଏବଂ ବନ୍ଦ ମଧ୍ୟ କରିଛନ୍ତି, ଯାହା ଆମେ ଗତକାଲି ମଧ୍ୟ ଦେଖିଛୁ। ସେମାନେ ରାସ୍ତା ଅବରୋଧ କରିକି ରଖିଛନ୍ତି, ଅଳିଆ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ସେଠି ଛାଡ଼ିବା ପାଇଁ ବନ୍ଦ କରାଯାଇଛି, ଯାହା ସକାଶେ କହିପାରିବା ରାଜଧାନୀରେ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଆସିଯାଇଛି। ଏବଂ ଏଇଠି ବର୍ତ୍ତମାନ ଆମେ ଯେଉଁ ଅଛୁ, ଏଇ କନଫରେନ୍ସ ହଲ୍ ଅଛି, କନଫରେନ୍ସ ହଲ୍ ଏଠି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯେଉଁଥିରେ କି ବିଧାୟକ ଅଛନ୍ତି, ଯେଉଁ ଦାରୁଠେଙ୍ଗ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିନିଧି ଦଳମାନେ, ନେତାମାନେ ମଧ୍ୟ ବସିଛନ୍ତି। ତା ସହିତ ଯଦି କହିବା ତେବେ ବିଏମସି ମେୟର ଅଛନ୍ତି, ଡେପୁଟି କମିଶନର ଅଛନ୍ତି, ଆଡିସନାଲ କମିଶନର ଅଛନ୍ତି ଏବଂ କମିଶନର ମଧ୍ୟ ଭିସି ଜରିଆରେ ଏଠି ବସିଛନ୍ତି। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ପ୍ରତୀକ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ତ କହିପାରିବା ଗୋଟେ ପ୍ରକାରର ଯେ ଆଜି ଏଇ ଯେଉଁ ବୈଠକଟି ହେଉଛି, ଏଇଥିରେ ନିଷ୍କର୍ଷ କ'ଣ ଆସିବ ଏହା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଏଇ ବୈଠକ ପୂର୍ବରୁ ମଧ୍ୟ ଆମେ ଦାରୁଠେଙ୍ଗ ବାସିନ୍ଦା ଏବଂ ବିଧାୟକ ସହିତ ଆଲୋଚନା କରୁଥିଲୁ। ସେମାନେ ତାଙ୍କର ସେଇ ଯେଉଁ ଦାବି କରି ଆସିଛନ୍ତି ସେଇଥିରେ ସେମାନେ ଅଟଳ ରହିଛନ୍ତି। ତାଙ୍କ କହିବା କଥା ଯେ ଆମେ ଆଉ ଅଳିଆକୁ ପୂରେଇ ଦେବୁ ନାହିଁ, ଯାହା ବିଏମସି ମଧ୍ୟ ତାଙ୍କୁ ଅନେକ ଥର ବୁଝିବାକୁ ଚେଷ୍ଟା କରିଛନ୍ତି ଯେ ବିଏମସିକୁ ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ସମୟର ଆବଶ୍ୟକତା ରହିଛି, ଯେହେତୁ ବାୟୋ ମାଇନିଂ କଥା କୁହାଯାଉଛି, ଏଥିପାଇଁ ଟଙ୍କା ମଧ୍ୟ ସାଙ୍କସନ୍ କରାଯାଇଛି, କିନ୍ତୁ ଗୋଟେ ଦିନରେ ସମ୍ପୂର୍ଣ୍ଣ ଭାବେ ଅଳିଆ ବନ୍ଦ କରିଦେବାଟା ତାଙ୍କ ପାଇଁ ପସିବଲ ନୁହେଁ, ଯେହେତୁ ବିଭିନ୍ନ ୱାର୍ଡ଼ରୁ ଅଳିଆ ବାହାରୁଛି। ଦିନକୁ କହିପାରିବା 300-400 ଟନ୍ର ଅଳିଆ ବାହାରୁଛି, ଯାହା ଭିତରୁ କିଛି ଅଳିଆ କମ୍ପୋଷ୍ଟ କରାଯାଉଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ, କିନ୍ତୁ ସବୁ ୱାର୍ଡ଼ରେ ଯେହେତୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ହେଇନାହିଁ, ସେଥିପାଇଁ ଭୁବନେଶ୍ୱରରେ ଅସୁବିଧା ରହୁଛି ଏବଂ ବିଏମସି ପାଖରେ ଏକମାତ୍ର ବିକଳ୍ପ ରହୁଛି ଦାରୁଠେଙ୍ଗର ଅଳିଆ ପକାଇବା। କିନ୍ତୁ ଦାରୁଠେଙ୍ଗ ବାସିନ୍ଦାଙ୍କ କହିବା କଥା।
ଯେ ଦୀର୍ଘ ଦିନ ହେଲାଣି ଏଇ ପ୍ରକାରର ସମସ୍ୟା ଲାଗି ରହିଛି, ସେଠି ପାହାଡ଼ ହେଇଗଲାଣି ଅଳିଆର, କିନ୍ତୁ କୌଣସି ସମାଧାନର ବାଟ ଆସୁନି। ଯଦି ମନୋଜ ଆପଣଙ୍କ ମନେ ଥିବ, 2016ରେ ମଧ୍ୟ ଏଇ ପ୍ରକାର ସ୍ଥିତି ହେଇଥିଲା। ସେଇ ସମୟରେ ମଧ୍ୟ ଦାରୁଠେଙ୍ଗ ବାସିନ୍ଦା ଜିଦ୍ରେ ରହିଥିଲେ ଯେ ଅଳିଆ ଗାଡ଼ି ପୁରେଇ ଦେବୁ ନାହିଁ ଏବଂ ବିଏମ୍ସି କଠୋର ପଦକ୍ଷେପ ନେଇଥିଲା, ପୋଲିସ ସାହାଯ୍ୟରେ ସେଠି ଅଳିଆ ପକାଇଥିଲା। ତ ଆଜିର ଏଇ ନିଷ୍ପତ୍ତିରେ ଚେଷ୍ଟା କରାଯାଉଛି ତାଙ୍କ ସହିତ ଆଲୋଚନା କରିକି ଯେମିତି ଆସନ୍ତାକାଲିଠାରୁ ପୁଣି ଅଳିଆ ଯେମିତି ପକେଇ ହେବ, ସେ ନେଇକି ମଧ୍ୟ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ବିଏମ୍ସି। ଏବଂ ଯାହା ଭୁବନେଶ୍ୱର ମେୟର ଆଜି ମଧ୍ୟ ସକାଳେ କହୁଥିଲେ ଯେ ଆମେ ଲିଖିତ ଆକାରରେ ତାଙ୍କୁ ଦେବାକୁ ପ୍ରସ୍ତୁତ ଅଛୁ ଯେ କେଉଁ କେଉଁ ମାସରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମଟି ସରିବ ଏବଂ କେଉଁ କେଉଁ ପ୍ରକଳ୍ପ କେତିକି ଦିନ ଭିତରେ କରାଯିବ, ସେ ବାବଦରେ ମଧ୍ୟ ଆମେ ତାଙ୍କୁ ଲିଖିତ ଆକାରରେ ଦେବୁ। ଆଉ ଆମେ ପୁରା ଚେଷ୍ଟା କରିବୁ ଯେ ବର୍ଷରୁ ଦେଢ଼ ବର୍ଷ ଭିତରେ ଯେଉଁ ବାୟୋ ମାଇନିଂ କଥା କୁହାଯାଉଛି ତାହା ହେଇଯିବ ଏବଂ 6 ମାସ ଭିତରେ ଭୁବନେଶ୍ୱରରେ ଯେଉଁ ବଳକା ରହିଛି, ଯେଉଁଠି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯିବାକୁ ନିଷ୍ପତ୍ତି କରାଯାଇଛି, ତାହା ମଧ୍ୟ କାର୍ଯ୍ୟକ୍ରମ ହେବ, ସେ ନେଇକି ମଧ୍ୟ ନିଷ୍ପତ୍ତି ନିଆହେଉଛି। ତ ଏବେ ଆଶା କରାଯାଉଛି ଯେ ଆଲୋଚନାରେ ସେ ଦାରୁଠେଙ୍ଗ ବାସିନ୍ଦାଙ୍କୁ ଚାହୁଁଛନ୍ତି, ତାଙ୍କୁ ବୁଝେଇବା ପାଇଁ ଚାହୁଁଛନ୍ତି ଯେ ଆଉ କିଛି ଦିନ ବିଏମ୍ସିକୁ ସମୟ ଦିଆଯାଉ।
ବିଲକୁଲ ରଶ୍ମିତା, ଏବଂ ଯେଉଁମାନେ ସେଠି ରହୁଛନ୍ତି ଦାରୁଠେଙ୍ଗବାସୀ, ସେମାନେ ହିଁ ବାସ୍ତବ କଥା କହୁଛନ୍ତି। କାରଣ ସେଠି ଯଦି ପାହାଡ଼ ଭଳି ଅଳିଆ ଗଦା ହେବ, ଯେଉଁ ପୂତିଗନ୍ଧମୟ ପରିବେଶ ସେଠି ସୃଷ୍ଟି ହେଉଛି, ସେଠି ରହିବା କେତେ ଅସୁବିଧା ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ସାର୍, ଆପଣ ଏ ଖବର ସହିତ ପୁରା ପରିଚିତ। ଏ ବାସ୍ତବ କଥା ସାର୍ ସେ ଲୋକମାନଙ୍କର ଯେ ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଯେଉଁ ସମାଧାନର ବାଟଟି ବାହାରିଛି, ଯେଭଳି ରଶ୍ମିତା କହିଲେ ପଇସା ସାଙ୍କସନ୍ ହୋଇଛି, 2016ରେ ସେମିତି ଗୋଟେ ପରିସ୍ଥିତି ଉପୁଜିଥିଲା, ପୋଲିସ ଲଗେଇ ଅଳିଆ ପକାଇବାକୁ ପଡ଼ିଲା, ଆଜି ସେଇ ସମାନ ଅବସ୍ଥା। ଆପଣଙ୍କୁ କ'ଣ ଲାଗୁଛି, ଏ ସମସ୍ୟାର ସମାଧାନ ହେବ ନା ନାହିଁ?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ହଉଛି କ'ଣ ସ୍ମାର୍ଟ ସିଟି କହୁଛନ୍ତି, କିନ୍ତୁ ମୁଁ କହିବି most unsmart city in the country। କାହିଁକି ନା ଆପଣ ସେ କେତେ ଦିନ ହେଲା ଏ ପ୍ରୋବ୍ଲେମ ହେଲାଣି, କ'ଣ ବିଶ୍ୱାସ, କାହିଁକି ଲୋକମାନେ ବିଶ୍ୱାସ କରିବେ ବିଏମସି କୁ ଯେ ସେମାନେ ଏଇ ଏତିକି ମାସ ଭିତରେ କରିଦେବେ ବୋଲି? ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, ଏମାନେ ଗୋଟେ ପ୍ଲାଣ୍ଟ କରିପାରିଲେନି ଟୁ ଡିସ୍ପୋଜ ଅଫ ଅଳିଆ। ୟାଠୁ ବଳି ଲଜ୍ଜାର ବିଷୟ କ'ଣ ଥାଇପାରେ? ମତେ ଲାଜ ଲାଗୁଛି। ଏମାନେ ଲାଜ ଲାଗୁନି ଏମାନଙ୍କୁ? ଏମାନେ ସ୍ମାର୍ଟ ସିଟି ବୋଲି କହୁଛନ୍ତି। The most unsmart city Manoj. ବର୍ତ୍ତମାନ ଖାଲି ଅଳିଆ ପ୍ରୋବ୍ଲେମ ନୁହେଁ। ମୁଁ 45 ବର୍ଷ ହେଲା ଭୁବନେଶ୍ୱରରେ ରହିଲିଣି। ମୁଁ ଯେତେବେଳେ ନୂଆ କରି ଭୁବନେଶ୍ୱରରେ ଆସିଥିଲି, ସେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲିଟି ବି ହେଇନଥିଲା, ଏନ୍ଏସି ଥିଲା। ସେତେବେଳଠୁ ଆଜି ପର୍ଯ୍ୟନ୍ତ ମୁଁ ଏତେ worst kind of municipal administration ଦେଖିନଥିଲି। ଆପଣ ଯୁଆଡ଼େ, ଅଳିଆ ତ ଛାଡ଼ନ୍ତୁ, ଆପଣ ଯୁଆଡ଼େ ଯିବେ ଗାଈ ବୁଲୁଛନ୍ତି, ରୋଡ ସାରା ଗାଈ ବୁଲୁଛନ୍ତି। ଯିଏ ଯୋଉଠି ଚାହିଁଲା ମାଛ, ଆପଣ ଦେଖିବେ ଟେମ୍ପୋରାରୀ ମାଛ ହାଟ ସବୁ ଜାଗାରେ, ରୋଡ ସାଇଡରେ ବସିକି ମାଛ ବିକୁଛନ୍ତି ଲୋକ। ଆଉ କୋଉ ଚିଫ ମିନିଷ୍ଟରଙ୍କର ଅଫିସ କଣ ଇଣ୍ଟରଭିନ୍ କଲା, ଗୋଟେ ଦିନ ଯାଇ କଣ ଭଙ୍ଗା ଭଙ୍ଗି ହେଲା। ତାପରେ ଦେଖିଲା 2 ଦିନ ପରେ, ମୁଁ ଆପଣଙ୍କୁ ସ୍ପେସିଫିକ ଏକ୍ସାମ୍ପଲ ବି ଦେଇପାରିବି ମନୋଜ, ସେ ଆୟୁର୍ବେଦିକ କଲେଜ, ସମ୍ ହସ୍ପିଟାଲକୁ ଯାଉ ଯାଉ ଯୋଉ ଆୟୁର୍ବେଦିକ ହସ୍ପିଟାଲ ଅଛି, କଲେଜ ଅଛି, ତା ସାମ୍ନାରେ ଗୋଟେ ମାଛ ମାର୍କେଟ ଅଛି। ସେଠି ଟ୍ରାଫିକ ଜାମ୍, ପ୍ରତ୍ୟେକ ବୁଧବାର ଶୁକ୍ରବାର ଦିନ ଟ୍ରାଫିକ ଜାମ୍। ସେ କଣ ଏବେ କଣ ଯାଇ ଭାଙ୍ଗିଥିଲେ, ପୁଣି ସେଠି ବସିଗଲେଣି। ଏ ଗୋଟେ ମ୍ୟୁନିସିପାଲ କର୍ପୋରେସନ ବୋଲି ଗୋଟେ, ମାନେ ମତେ ଲାଜ ଲାଗୁଛି କହିବା ପାଇଁ ଯେ ଆମେ ଗୋଟେ କର୍ପୋରେସନରେ ଅଛୁ ବୋଲି। ଆପଣଙ୍କ ଅଳିଆ ଡିସ୍ପୋଜ କରିବା ପାଇଁ ଆପଣଙ୍କର 75 ବର୍ଷ ସ୍ୱାଧୀନତା ହବାର ହେଲାଣି, କେବେ କୋଉ କାଳରୁ ରାଜଧାନୀ ହେଲାଣି, ମ୍ୟୁନିସିପାଲ କର୍ପୋରେସନ 20 ବର୍ଷ 25 ବର୍ଷ ହେଲାଣି, ଆପଣ ଅଳିଆ ଡିସ୍ପୋଜ କରିବା ପାଇଁ ଆପଣ ଗୋଟେ ପ୍ଲାଣ୍ଟ କରିପାରିଲେନି। ଆଉ ଯୁଆଡ଼େ ଦେଖିବେ ରାସ୍ତା ସାରା କିଏ ଖୋଳି ଦେଉଛନ୍ତି, ଖୋଳା ଚାଲିଛି ରାସ୍ତା ସାରା, ଆଉ ତାକୁ କେହି ମରାମତି କରୁନାହାନ୍ତି। ସେମିତି ପଡ଼ିଛି।
ବିଲକୁଲ ସାର୍।
ମାନେ ଭୁବନେଶ୍ୱର ଯାହା ଅବସ୍ଥା ଏଟା ହଉଛି, ମୁଁ ସେଇଥିପାଇଁ କହିଲି ମନୋଜ ପ୍ରଥମରୁ ଯେ most unsmart city in the country now। ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ଦାରୁଠେଙ୍ଗ ଲୋକମାନେ କହୁଛନ୍ତି, ସେ ଠିକ କହୁଛନ୍ତି। କାହିଁକି ଏମାନଙ୍କୁ ବିଶ୍ୱାସ କରିବେ? 16ରେ ଏଭଳିଆ ଘଟଣା ହେଇଥିଲା, 16 ପରେ ଆପଣ ଆଜି ପର୍ଯ୍ୟନ୍ତ କଣ କରିଛନ୍ତି? ତ ତେଣୁ ବିଲକୁଲ ନାହିଁ। ଏମାନଙ୍କର ମୁଁ କହିବି ଯେ ଚିଫ ମିନିଷ୍ଟରଙ୍କର ଅଫିସରୁ ଇଣ୍ଟରଭେନ୍ କରିବା କଥା, ଚିଫ ମିନିଷ୍ଟରଙ୍କ ଅଫିସ ଏଥିରେ ଇଣ୍ଟରଭିନ୍ କରିବା କଥା ଆଉ ଏ ସମାଧାନ କରିବା କଥା। They should be taken into task। ଯୋଉମାନେ ସବୁ କର୍ପୋରେସନ ଚାର୍ଜରେ ଅଛନ୍ତି, ସେ ଯିଏ ବି ହେଇଥାନ୍ତୁ, they should be taken into task। ଏ ସିଟିର ଅବସ୍ଥା ଏମିତି କାହିଁକି? ଆମେ ବର୍ତ୍ତମାନ ପୁଣି ୱାର୍ଲଡ କପ୍ ଷ୍ଟେଜ କରିବାକୁ ଯାଉଛୁ, ଫୁଟବଲ ୱାର୍ଲଡ କପ୍ ହବ ଆପଣଙ୍କ ଜୁନିୟର ୱାର୍ଲଡ କପ୍, ଲୋକ ବାହାରୁ ଆସିବେ, କଣ ଦେଖିବେ?
କ'ଣ ନାଇଁ ୟାଙ୍କର ଚାଲିଛି ସ୍ମାର୍ଟ ସିଟି, ଏଟା କରିଦବୁ ସେଟା କରିଦବୁ, ସବୁ ଟ୍ୱିଟ୍ କରିକି ପ୍ରତ୍ୟେକ ଦିନ କରୁଛନ୍ତି, ଏଇଠି ଆମେ ଗାଈ ଉଠେଇଦେଲୁ, ସେଠି ଗାଈ ଉଠେଇଦେଲୁ। ମୋରି ଘର ସାମ୍ନାରେ ଆଜି ଗାଈ ଗଦା ହେଇଛନ୍ତି। ତ ଆପଣ ଏସବୁ କରିକି ସେ କ'ଣ କରୁଛନ୍ତି ନା ଗୋଟେ ଗୋଟେ ଟ୍ୱିଟ୍କୁ କପି ମାରି ଦଉଛନ୍ତି ଚିଫ ମିନିଷ୍ଟର ଅଫିସ, ଏ ଚିଫ ମିନିଷ୍ଟର ଖୁସି ହେଇଯିବେ, ଏଗୁଡ଼ା ସବୁ କାମ ହେଇଛି।
Sir
What nonsense! ଆପଣ କାମ କରନ୍ତୁ, କାମ ନ
sir sir sir, ଆର ଗୋଟେ ସମାଧାନର ବାଟ ବାହାରିଥିଲା, ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟର କଥା କୁହାଯାଉଥିଲା, ସେ ନେଇକି କିଛି ସେମିତି ଆଗେଇ ପାରୁନାହିଁ।
ନାଇଁ, ମୁଁ ସେଇଥିପାଇଁ କହିଲି ମନୋଜ ଯେ କାହିଁକି ସେ ଦାରୁଠେଙ୍ଗ ଲୋକମାନେ କାହିଁକି ବିଶ୍ୱାସ କରିବେ ଆପଣଙ୍କୁ?
ହୁଁ
ଫର that matter ଭୁବନେଶ୍ୱରର ଲୋକ କାହିଁକି ଆପଣଙ୍କୁ ବିଶ୍ୱାସ କରିବେ?
ହୁଁ
କାହିଁକି ନା 16ରୁ ଏ ପ୍ରୋବ୍ଲେମ ଆଜିର ନୁହେଁ, 16ରୁ ଏ ପ୍ରୋବ୍ଲେମ ହେଲାଣି।
ହୁଁ ହୁଁ
ଆପଣ କ'ଣ କରୁଥିଲେ? 16ରୁ ଏଟା 22 ହେଲାଣି, କେତେ 6 ବର୍ଷ ହେଇଗଲାଣି। 6 ବର୍ଷ ଭିତରେ ଆପଣ ପ୍ଲାଣ୍ଟ ତିଆରି କରିପାରିଲେନି, କାହିଁକି ଆପଣଙ୍କୁ ବିଶ୍ୱାସ କରିବେ ଲୋକ?
ବିଲକୁଲ ବିଲକୁଲ। ସାର୍, ରଶ୍ମିତାଙ୍କ ପାଖକୁ ଟିକେ ଯାଉଛି।
ତେଣୁ।
ରଶ୍ମିତା, ଯେଭଳି ଶ୍ରୀଯୁକ୍ତ ବେଉରିଆ ଯେଉଁ ସମସ୍ୟାର କଥା କହୁଥିଲେ, ଆପଣ ମଧ୍ୟ ସେ ସମସ୍ୟାରେ ଦେଖିଥିବେ, ମୁଁ ମଧ୍ୟ ସେ ସମସ୍ୟାରେ ପଡ଼ିଛି। ଯୁଆଡ଼େ ଦେଖିବ ଗାଈ ଗୋରୁ ବୁଲୁଛନ୍ତି, ଖୋଳା ହୋଇଛି, କାଦୁଅ ପାଣି। ସ୍ମାର୍ଟ ସିଟିରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଅଳିଆ ପଡ଼ିଥିବ ଯେ 15 ଦିନ ମାସେ ପରେ ଅଳିଆ ଉଠୁଛି ଗୋଟେ ଗୋଟେ ଜାଗାରୁ। ଏଇ ଯେଉଁ ବୈଠକ ଚାଲିଛି, ଏ ବୈଠକ କେତେବେଳେ ସରିବ? ହଁ, ଟିକେ ସୁର ରାଉତରାୟ ଆସିଲେ ଟିକେ କଥା ହୁଅନ୍ତୁ ତ।
ଆମେ ସିଧାସଳଖ ନବା ପ୍ରତିକ୍ରିୟା। ସାର୍, କ'ଣ ରହିଲା ଆଜି ବୈଠକର ନିଷ୍ପତ୍ତି?
ନାଇଁ, ଭୁବନେଶ୍ୱରର ଲିଟ୍ ଆଣ୍ଡ କ୍ଲିନ୍ ଆମେ ମୂଳରୁ ନେଇଛୁ, ଏଇନା ନେଇଛୁ। ଏବଂ ସେ ଯେଉଁ ଦାରୁଠେଙ୍ଗ ଗାଁ, ସେ ମହାରାହୁଆ ଗାଁ, ଏ ଟିକେ ପାଖେଇ ଯା, ଫ୍ରିଡ଼ମ୍ ଫାଇଟର ଗାଁ, ବୀର ସେଠେଇ।
ସାର୍, ନିଷ୍କର୍ଷ କ'ଣ ବାହାରିଲା? କାଲିଠାରୁ ଅଳିଆ
ଶୁଣ ଟିକେ, ଦାରୁଠେଙ୍ଗ ଗାଁ ଐତିହାସିକ ଗାଁ, ଫ୍ରିଡ଼ମ୍ ଫାଇଟର ଗାଁ। ଆରେ ସରିଲା ତ। ଦାରୁଠେଙ୍ଗ ଗାଁ ଐତିହାସିକ ଗାଁ, ଫ୍ରିଡ଼ମ୍ ଫାଇଟର ଗାଁ, ପିନିକି ବାହୁବଳେନ୍ଦ୍ରଙ୍କ ଗାଁ। ସେଇ ଗାଁ ଲୋକମାନେ ଡିସିସନ୍ ନେଇଛନ୍ତି, ୟାର ଗୋଟେ ସମାଧାନ କରିବେ। ପରଦିନ ଗାଁରେ ବସିବେ, ଆକୁ ଗୋଟେ ସମାଧାନ କରିଦିଆଯିବ। ଭୁବନେଶ୍ୱର ସୁନ୍ଦର ସହର, ମଇଳା ବି ଉଠିବ, ସେଠି ବି ମେସିନ୍ ବସିବ, ସେ ମଇଳାକୁ ସଫା କରିବ। ଦାରୁଠେଙ୍ଗ ବି ଲିଟ୍ ଆଣ୍ଡ କ୍ଲିନ୍ ହେବ, ଭୁବନେଶ୍ୱର ଲିଟ୍ ଆଣ୍ଡ କ୍ଲିନ୍ ହେବ।
ସାର୍, ବର୍ତ୍ତମାନ ଗାଡ଼ି ଯିବ ନା ଯିବ?
ବାଟ ବାହାରିଲା ପରା, ଯେଉଁ ବାଟ ବାହାରିଲା ଦାରୁଠେଙ୍ଗରେ, ସେ ବାଟ ପୁରା ଫିଟିଯିବ। ଭୁବନେଶ୍ୱର ଜଟଣୀ ଏବଂ ଚନ୍ଦକା ନନ୍ଦନକାନନ ଗୋଟିଏ ହେଇଯିବ।
ସାର୍, ତାହେଲେ ଅଳିଆ ଗାଡ଼ି ବର୍ତ୍ତମାନ ଯିବ? କାଲିଠାରୁ ଅଳିଆ ଗାଡ଼ି ଯିବ?
ପରଦିନ ଆଲୋଚନା ଫାଇନାଲ ହେବ ଗାଁରେ।
ଆଜି ପୁଣି
କ'ଣ ଖାଲି ସାଙ୍ଗେ ସାଙ୍ଗେ ଫାଇନାଲ ହେଇଯିବ?
ଆଜି ନିଷ୍ପତ୍ତି ମନୋଜ ଶୁଣୁଥିଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ପ୍ରତିକ୍ରିୟା।
ପରଦିନ ଫାଇନାଲ ହେବ।
ତପନ ବାବୁ, କ'ଣ ରହିଲା ବର୍ତ୍ତମାନ ଆପଣଙ୍କର ନିଷ୍କର୍ଷ କ'ଣ ବାହାରିଲା? ଅଳିଆ ଗାଡ଼ିକୁ ଛଡ଼ା ଯିବ ନା ଯିବ ନାହିଁ?
ବର୍ତ୍ତମାନ ଆଜି ଡିସ୍କସନରେ ଗୋଟେ ଆମର ଆଜି ଡିସ୍କସନ୍ ଗୋଟେ ନିଷ୍କର୍ଷ ବାହାରି ପାରିଛି ଯେ ବାୟୋମାଇନିଂ କାମ ବନ୍ଦ କରିଦିଆଯିବ। ଯେ ପର୍ଯ୍ୟନ୍ତ ଭୁଆଶୁଣି ଡମ୍ପିଂ ୟାର୍ଡ଼ ବନ୍ଦ ନ ହୋଇଛି ସେ ପର୍ଯ୍ୟନ୍ତ ବାୟୋମାଇନିଂ କରାଯିବ ନାହିଁ। ଭୁଆଶୁଣି ଯେତେବେଳେ ଡମ୍ପିଂ ସେମାନଙ୍କର କ୍ଷମତା ହେଇଯିବ ଯେ ନିଜର ଗାର୍ବେଜ୍ ନିଜେ ମ୍ୟୁନିସିପାଲିଟି ଭିତରେ ଯେତେବେଳେ ସେମାନେ MCC ଦ୍ୱାରା ତ ଡିସ୍ପୋଜ ଅଫ୍ କରିପାରିବେ କ୍ଷମତା ହେବ, ତାପରେ ଯାଇ ବାୟୋମାଇନିଂ କରିବେ। ଏଗୁଡ଼ା ସ୍ପଷ୍ଟ କରିଦିଆଗଲା ଯେ ଏବେ ବାୟୋମାଇନିଂ କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଡମ୍ପିଂ ବନ୍ଦ ହେବ ବାୟୋମାଇନିଂ କରିବେ। ଏବେ ତାପରେ BMC ତରଫରୁ ରଖିଲେ ଯେ ଆମକୁ 9 ମାସ ସମୟ ଦିଅନ୍ତୁ ଡମ୍ପିଂ କରିବା ପାଇଁ। ଆମେ ତ ଡମ୍ପିଂ କରିବା ପାଇଁ ଦେବାର ସମୟ ଦେବାର କିଛି ଆମର କ୍ଷମତା ନାହିଁ, କିନ୍ତୁ ସେମାନେ ତ ଆଫିଡେଭିଟ୍ ଦେଇଛନ୍ତି କୋର୍ଟରେ। ତାପରେ ଏ ବିଷୟରେ ଆମେ ଆମର ଗ୍ରାମ ସଭା ତର୍ଜମା କରାଯାଏ, 2 ଦିନ ଭିତରେ ତାର ନିର୍ଯାସ କ'ଣ ହେଲା ଜଣାଇ ଦିଆଯିବ।
ତ ଆମେ କହିପାରିବା କି କାଲିଠାରୁ ଅଳିଆ ଗାଡ଼ି ଯିବ ନା ପୁଣି ଆପଣଙ୍କ ବୈଠକ ହେବ?
2 ଦିନ ପରେ ଆମେ 2 ଦିନ ଭିତରେ ସେମାନଙ୍କର ଆମେ ମାଗିଛୁ ଯେ ଆପଣମାନଙ୍କର କ'ଣ ପ୍ଲାନିଂ ଅଛି, କ'ଣ କରିବାକୁ ଯାଉଛନ୍ତି, କିଭଳି ଭାବରେ ବାୟୋମାଇନିଂ କରୁଛନ୍ତି କରିବେ, ତାର ପ୍ଲାନିଂ ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେଲା ପରେ ଆମେ ସେଟା ଗ୍ରାମ ସଭାରେ ଜନସାଧାରଣ ଆଲୋଚନା କରି 2 ଦିନ ପରେ ତାର କ'ଣ ହେବ ରେଜଲ୍ଟ ଜଣାଇବୁ।
ୟା ପୂର୍ବରୁ ମଧ୍ୟ ଆପଣ ଆଲୋଚନା କରିଥିଲେ, ପୁଣି କ'ଣ ରହିଲା ଆଜି? ପୁଣି ଆଲୋଚନା
ଆଜ୍ଞା, ଇଏ ସମସ୍ୟା ହେଉଛି 2008ରୁ 2022 ମସିହା 14 ବର୍ଷ ସମସ୍ୟା। ଆଜି 14 ଦିନରେ ସମସ୍ୟାଟା ସମାଧାନ ହେଇଯିବନି। ଆମେ ନିବେଦନ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏଥିରେ ହସ୍ତକ୍ଷେପ କରନ୍ତୁ, ଅର୍ବାନ ଡିପାର୍ଟମେଣ୍ଟ ହସ୍ତକ୍ଷେପ କରୁ ଏବଂ ଯାହା ନିର୍ଯାସ ବାହାରିବ ତାପରେ ଆମେ ଆଲୋଚନା କରି ଜଣାଇବୁ।
ସମୟ ପୁଣି ଦଉଛନ୍ତି କି ନାହିଁ?
ଆମେ ସମୟ ଦେବା କିଏ? ତେଣୁକରି ସେମାନେ ସମୟ ମାଗୁଛନ୍ତି 9 ମାସ, ଆମେ ସମୟ ଦେଇନୁ। ଆମେ ଗ୍ରାମ ସଭାରେ ଆଲୋଚନା କଲା ପରେ ଯାହା ଜଣାପଡ଼ିବ।
ତାହେଲେ ଅଳିଆ ଗାଡ଼ି ଏବେ ଯିବ ନାହିଁ ବର୍ତ୍ତମାନ?
ନା, ଏବେ ଯିବନି।
ଏବେ ଯିବ ନାହିଁ। ମନୋଜ, ଯାହା ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଳିଆ ଗାଡ଼ି ଯିବ ନାହିଁ, ଯାହା ନିଷ୍ପତ୍ତି ନେଇଛନ୍ତି। ଆମେ ମଧ୍ୟ ବିଏମସି କର୍ତ୍ତୃପକ୍ଷ ପଚାରିବା, ମେୟର ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜି ଯୋଉ ବୈଠକଟି ରହିଛି। ମେୟର ଆସୁଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ପୁଣି ବୈଠକଟି ହେଲା, କ'ଣ ନିଷ୍ପତ୍ତି ହେଲା?
ଆଜି ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଦାରୁଠେଙ୍ଗର ସମସ୍ତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ସମସ୍ତେ ଥିଲେ, ମାନ୍ୟବର ବିଧାୟକ ଥିଲେ, ଆମର ସମସ୍ତ ଅଫିସିଆଲ ଥିଲେ, ପୋଲିସ ଭାଇମାନେ ମଧ୍ୟ ଥିଲେ। ବହୁତ ଭଲ ଭାବରେ ଡିସ୍କସନ୍ ହେଲା, ବହୁତ ପଜିଟିଭ ମାଇଣ୍ଡରେ ଖୋଲା ହୃଦୟରେ ଆଜି କଥା ହେଲୁ ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ଘଟିବ।
ସେମାନେ ପୁଣି 2 ଦିନ ମ୍ୟାଡାମ ସମୟ ମାଗିଛନ୍ତି, 2 ଦିନ ପରେ ବୈଠକ ହବ ସେଠି, ତାପରେ ନିଷ୍ପତ୍ତି ନେବ।
ନିଶ୍ଚୟ ତାଙ୍କ ଗାଁ ଲୋକ ମଧ୍ୟ ଆହୁରି ଅଛନ୍ତି କି ତାଙ୍କ ଆଜି ଯେଉଁ ଏତେ ସୁନ୍ଦର ଭାବରେ ଏତେ ପଜିଟିଭ ମାଇଣ୍ଡରେ ଯେଉଁ ଆଲୋଚନା ହେଇଛି, ସେ ତାଙ୍କ ଲୋକଙ୍କ ସହିତ ଟିକେ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଆପଣମାନେ ଶୁଣିବେ, ବହୁତ ପଜିଟିଭ ରେଜଲ୍ଟ ଆଉ ବହୁତ ଭଲରେ ସମସ୍ୟାର ସମାଧାନ ହେଉଛି।
ମ୍ୟାଡ଼ାମ, ବିଏମସି ପାଖରୁ କେତେ ମାସ ଟାଇମ୍ ମଗା ହେଲା ବର୍ତ୍ତମାନ?
ଆମେ ସେଟା ଅଲରେଡ଼ି ତାଙ୍କୁ ଦେଇଦେଇଛୁ, ସେ ବିଷୟରେ ଆଉ ଏବେ ଆଲୋଚନା ନାହିଁ, ସରିଗଲା ପରେ ଆମେ କହିବୁ। ଆମେ ଯେଉଁ ଯେଉଁ ବ୍ୟାଚ୍ରେ ଦେଇଛୁ ସେମାନେ ମଧ୍ୟ କନସିଡର କରୁଛନ୍ତି ଆଉ ବହୁତ ଭଲ। ମୁଁ କହିଲି ନା, ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଆଜି ଆଲୋଚନା ହେଇଛି ଆଉ ଖୁବ୍ ଶୀଘ୍ର ଆପଣଙ୍କୁ ଯେଉଁ ପହରଦିନ ଦିଆହେଇଛି, ପହରଦିନ ଆପଣମାନେ ଶୁଣିବେ ବହୁତ ପଜିଟିଭ ରେଜଲ୍ଟ। 2 ଦିନ ସମୟ ନେଇଛନ୍ତି, 2 ଦିନ ପରେ।
ମ୍ୟାଡାମ, ୟା ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା, ସେଇ ସମୟରେ ମଧ୍ୟ ସମୟ ନେଇଥିଲେ, ପୁଣି ଆଜି ପୁଣି ତୃତୀୟ ଥର ପାଇଁ ଆଲୋଚନା।
ସେଦିନ ପ୍ରଥମ ରାଉଣ୍ଡର ଆଲୋଚନା ହେଇଥିଲା, କିଛି ନିଷ୍ପତ୍ତିକୁ ନେଇକି ସେଟା ରହିଥିଲା। ଆଜି ଆଲୋଚନା ଆମେ ସେଦିନ ବି କହିନଥିଲୁ ଯେ 2 ଦିନ ଭିତରେ ସମସ୍ୟାର ସମାଧାନ। ଆଜି କିନ୍ତୁ ଆମେ ପଜିଟିଭଲି କହୁଛୁ ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଉଛି।
ବିଏମସି ସେମାନଙ୍କୁ କଣ ଦେଲା ମ୍ୟାଡାମ? ବିଏମସି କଣ ତାଙ୍କୁ ପ୍ରସ୍ତାବ ଦେଲା ଏବଂ ସେମାନେ କଣ ପ୍ରସ୍ତାବ ଦେଲେ ମ୍ୟାଡାମ?
ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, କିନ୍ତୁ ଆପଣମାନେ ଜାଣିଥାନ୍ତୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଉଛି।
ସେଥିରେ ସ୍ପଷ୍ଟ ଭାବରେ ମଧ୍ୟ ଜଣାଯାଉଛି ଯେ ଏବେ ବି କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ନିଷ୍କର୍ଷ ଆସିନାହିଁ, କାରଣ ଆହୁରି 2 ଦିନ ପର୍ଯ୍ୟନ୍ତ ସମୟ ମାଗୁଛନ୍ତି। 2 ଦିନ ଭିତରେ ପୁଣି ଆଲୋଚନା হবে ଏବଂ ଆଲୋଚନା ପରେ ପୁଣି ନିଷ୍କର୍ଷ ଆସିବ। ବିଏମସି ପକ୍ଷରୁ କୁହାଯାଉଛି ଯେ ଆମେ କହିଛୁ ଏବଂ ପଜିଟିଭ ଅଛୁ, କିନ୍ତୁ ଗ୍ରାମବାସୀ ଯାହା କହିଥିଲେ ଯେ ସେମାନେ 2 ଦିନ ଭିତରେ ତାଙ୍କର ସେଠି ପୁଣି ଆଲୋଚନା କରିବେ, ତାପରେ ଯାଇକି ନିଷ୍ପତ୍ତି ନେବେ। କିନ୍ତୁ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ବାୟୋ ମାଇନିଂ କାମ ବନ୍ଦ କରାଯିବ ଏବଂ ସେଠି ଆଉ ଅଳିଆ ପକେଇ ଦିଆଯିବ ନାହିଁ। ତ ଏଇଥିରୁ କୋଉଠି ନା କୋଉଠି ସ୍ପଷ୍ଟ ଅଛି ଯେ ଆଜି ବୈଠକରେ ମଧ୍ୟ କୌଣସି ପ୍ରକାରର ନିଷ୍କର୍ଷ ଆସିଲା ନାହିଁ, ଯୋଉଥିପାଇଁ ଆଗେନ୍ ଯୋଉ ଗ୍ରାମବାସୀ।
ବିଲକୁଲ ରଶ୍ମିତା, ସିଧାସଳଖ ଗୋଟିଏ ଲାଇନରେ କଥା, ଆଜି ନିଷ୍କର୍ଷ ଆସିଲା ନାହିଁ, ସମାଧାନର ବାଟ ବାହାରିଲା ନାହିଁ ଏବଂ ସେଠି ଆଉ ଅଳିଆ ଏବେ ପଡ଼ିପାରିବ ନାହିଁ, ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଏ ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ଆମ ପ୍ରତିନିଧି ଥିଲେ, ସୂଚନା ରଖୁଥିଲେ ଏବଂ ଏ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରୁଥିଲେ ଯେ କ'ଣ ସମାଧାନର ବାଟ ବାହାରିବ ନା ବାହାରିଲା ନାହିଁ, ପୁଣି ଅପେକ୍ଷା କରିବାକୁ ପଡ଼ିବ।